ବାଲେଶ୍ୱରର ଲୋକପ୍ରିୟ ଜନନେତା ଥିବା
ବର୍ତ୍ତମାନ ଆମର କାର୍ଯ୍ୟକ୍ରମ
ସାମାଜିକ ଜୀବନ ଅନେକ ଉଦାହରଣ ତିଆରି କରିଛି, ଅନେକ କାର୍ଯ୍ୟକର୍ତ୍ତାଙ୍କୁ ତିଆରି କରିବା, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ମଙ୍ଗୁ ଭାଇ ନାଁରେ ପରିଚିତ ଥିଲେ। ମୋର ବିଗତ 30 ବର୍ଷର ସମ୍ପର୍କର ମୋର ସ୍ମୃତି ମଙ୍ଗୁ ଭାଇ ସାଙ୍ଗରେ ଅଛି। ମୁଁ ଛାତ୍ର ଜୀବନରେ ଯେତେବେଳେ ଅଞ୍ଚଳରେ ସଂଗଠନ ପାଇଁ ଆସୁଥିଲି, ପରବର୍ତ୍ତୀ ଅବସ୍ଥାରେ ରାଜନୀତି କାମରେ ଆସିଲି, ମଙ୍ଗୁ ଭାଇ ଅଞ୍ଚଳରେ ଆମର ବଡ଼ ସହଯୋଗୀ ଥିଲେ, ଆମ ବିଚାରଧାରାର ସ୍ତମ୍ଭ ଥିଲେ। ମଙ୍ଗୁ ଭାଇ ଯେଉଁ ଭଳିଆ ଥିଲେ, ଆଜି ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ମଙ୍ଗୁ ଭାଇର ଇଏ ପୂର୍ଣ୍ଣ ଅବୟବର ମୂର୍ତ୍ତିକୁ ବାଲେଶ୍ୱର ସହରରେ ସ୍ଥାପିତ କରିଛି। ମଙ୍ଗୁ ଭାଇ ପ୍ରତି ଆମର ଶ୍ରଦ୍ଧାଞ୍ଜଳି, ମଙ୍ଗୁ ଭାଇ ପ୍ରତି ଆମର ଆବେଗ, ମଙ୍ଗୁ ଭାଇର କାମ ପ୍ରତି ଆମର ସମର୍ଥନ। ଏହା ପାଇଁ ମୁଁ ମଙ୍ଗୁ ଭାଇ ସ୍ମୃତି କମିଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମଙ୍ଗୁ ଭାଇର ପୁଅ ଆଜି ଅଞ୍ଚଳର ପ୍ରତିନିଧି ହେଇଛି, ଲୋକମାନେ ତାଙ୍କୁ ସ୍ୱୀକୃତି ଦେଇଛନ୍ତି। ମୁଁ ଆଜି ଦିନରେ ଏତିକି ପ୍ରାର୍ଥନା କରିବି ଯେ ଯେଉଁମାନେ ସବୁ ବାଲେଶ୍ୱର ଜିଲ୍ଲାକୁ ଅତୀତରେ ନେତୃତ୍ୱ ଦେଇଥିଲେ, ଆଜି ଯେଉଁମାନେ ସମସ୍ତେ ମିଳିମିଶିକି ଆମର ଓଡ଼ିଶାର ଇଏ ଅଗ୍ରଣୀ, ଶିକ୍ଷାର ଇଏ ମୂଳ ପେଣ୍ଠସ୍ଥଳୀ ମା ସରସ୍ୱତୀ
ଚ୍ୟାନେଲ ବାଲା ଯେମିତି ବାଇଟ୍
ଆହୁରି ଆଗକୁ ନେବା। ଏ ପାଇଁ ମଙ୍ଗୁ ଭାଇ ତାର ଜୀବନ ଦେଇଥିଲା। ଆମେ ତାର ସଠିକ୍ ଶ୍ରଦ୍ଧାଞ୍ଜଳି ହେବ ଯେ ଆମେ ସମସ୍ତେ ମିଶିକି ସେଇ ଦିଗରେ କାମ କରିବା।